ଶ୍ରୀମନ୍ଦିରକୁ ସ୍ମାର୍ଟଫୋନ୍ ମନା, ଏଣିକି ବେସିକ୍ ଫୋନ୍ ନେଇ ମନ୍ଦିର ଭିତରକୁ ଯିବେ ସେବାୟତ ଏବଂ କର୍ମଚାରୀ। ସମସ୍ତଙ୍କୁ ମିଳିବ ସିୟୁଜି ନମ୍ବର। ଛତିଶା ନିଯୋଗ ବୈଠକରେ ପ୍ରଶାସନ ସହିତ ଆଲୋଚନା ପରେ ନିଆଯାଇଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସେବାୟତଙ୍କୁ ଦିଆଯିବ କ୍ୟାମେରା ବିହୀନ ଏବଂ ଶ୍ରୀମନ୍ଦିର ଲୋଗୋ ଥିବା ଫୋନ୍। ଏହି ଫୋନ୍କୁ ସେବାୟତ କିଣିବେ ନା ଶ୍ରୀମନ୍ଦିର ଯୋଗାଇ ଦେବ, ସେ ନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ହେବ ବୋଲି କହିଛନ୍ତି ଜିଲ୍ଲାପାଳ। ଅଧିକ ଆଲୋଚନା ପାଇଁ ଶ୍ରୀକ୍ଷେତ୍ରକୁ ଯିବା ଆମ ପ୍ରତିନିଧି ଅକ୍ଷୟ ମିଶ୍ର ଅଛନ୍ତି। ଅକ୍ଷୟ, ସିୟୁଜି ନମ୍ବର ମିଳିବ, ସିୟୁଜି ଫୋନ୍ ମିଳିବ ଏବଂ ସ୍ମାର୍ଟଫୋନ୍ ନେଇପାରିବେନି ସେବାୟତ। କିଭଳି ଦେଖୁଛନ୍ତି ସେବାୟତ ମାନେ ପୁରା ଘଟଣା ପରେ ଏବଂ ଛତିଶା ନିଯୋଗ ବୈଠକ ପରେ, ଏବଂ ଜିଲ୍ଲାପାଳ କହିଛନ୍ତି ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ, କିଣିବେ ନା ଶ୍ରୀମନ୍ଦିର ପ୍ରଶାସନ ଯୋଗାଇ ଦେବ, ତ କେବେ ନିଷ୍ପତ୍ତି?
ଦେଖନ୍ତୁ, ଯାହା ହଉ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ନିଆଯାଉଛି ଏବଂ ଏହାକୁ ସେବାୟତ ପ୍ରତିନିଧିମାନେ ମଧ୍ୟ ସ୍ୱାଗତ କରୁଛନ୍ତି। ତେବେ ପଚାରି ବୁଝିବା, ଆମ ସହିତ କିଛି ସେବାୟତ ଅଛନ୍ତି ଏବଂ କିଛି ସମାଜସେବୀ ଅଛନ୍ତି, ସେମାନଙ୍କ ମନରେ କିଭଳି ପ୍ରତିକ୍ରିୟା ରହିଛି ଏବଂ କେତେ ଏହାକୁ ସ୍ୱାଗତ କରୁଛନ୍ତି। କ'ଣ କହିବେ, କାଲି ଯେଉଁ ବୈଠକରେ ନିଷ୍ପତ୍ତି ନିଆଗଲା କେତେ ଦୂର ଆପଣ ଗ୍ରହଣ କରୁଛନ୍ତି?
ଦେଖନ୍ତୁ, ଛତିଶିଆ ନିଯୋଗ ଆଉ ଶ୍ରୀମନ୍ଦିର ପରିଚାଳନା କମିଟିର ଯେଉଁ ବୈଠକରେ ଯେଉଁ ନିଷ୍ପତ୍ତି ହେଇଛି, ସେଇଟା ଗୋଟେ ସମ୍ପୂର୍ଣ୍ଣ ସ୍ୱାଗତଯୋଗ୍ୟ ପଦକ୍ଷେପ। ପ୍ରଥମେ ସେମାନେ ଯେଉଁଟା କଲେ ଯେ ସ୍ମାର୍ଟଫୋନ୍ ବ୍ୟାନ୍ କଲେ, ସେଇଟା ଦରକାର ଥିଲା, ତେଣୁ ସେଇଟାକୁ ଆମେ ସ୍ୱାଗତ କରୁଛୁ। ଆଉ ରୋମ୍ ତ ଗୋଟେ ଦିନରେ ତିଆରି ହେଇପାରିବନି, ତେଣୁ ଧୀରେ ଧୀରେ ସମୟ ଲାଗିବ। ଆଉ ସେବାୟତ ଭାଇମାନେ ବି ସେମାନେ ବି ବହୁତ ଦିନ ରାତି କାମ କରୁଛନ୍ତି। ସକାଳୁ 4ଟାରୁ ଉଠିକି ମନ୍ଦିର ଯାଆନ୍ତି, ଶୀତ ହଉ ବର୍ଷା ହଉ ଖରା ହଉ ସେମାନେ ଯାଇକି ବାନା ବାନ୍ଧନ୍ତି। ତେଣୁ ତାଙ୍କର ବି ଯୋଉଟା ଭୂମିକା ଅଛି, ସେମାନେ ବି ଯୋଉଟା କହୁଥିଲେ ଯେ ଆମକୁ ଯାହା ଯାହା ଦରକାର ସେଇଟା ବି ମନ୍ଦିର ଶୁଣିଛି। ତେଣୁ ପ୍ରଥମେ ଆଗ ଚାଲୁ, ଏଇଟାକୁ ଇମ୍ପ୍ଲିମେଣ୍ଟେସନ ହଉ, ତାପରେ ଦେଖିବା କ'ଣ ହଉଛି।
ଦେଖନ୍ତୁ, ଯାହା କହୁଥିଲେ ଶ୍ରୀମନ୍ଦିର ପୁରୋହିତ ମଧ୍ୟ ସେ ବି କହୁଥିଲେ ସ୍ୱାଗତ କରୁଥିଲେ। ଆପଣ କ'ଣ କହିବେ, କିଭଳି ଏହାକୁ ଦେଖୁଛନ୍ତି?
ନିଶ୍ଚିତ ଭାବରେ ଯେତେବେଳେ ଏସବୁ ଜିନିଷ ମନ୍ଦିର ଦୃଶ୍ୟ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ସିଂହାସନ ଦୃଶ୍ୟ ଏସବୁ ଭାଇରାଲ ହେଲା, ନିଶ୍ଚିତ ଭାବରେ ଆମେ ନିଶ୍ଚିତ ଜାଣିଲୁ ଏହାର ଜିନିଷଟା ଠିକ୍ ହେଉନାହିଁ ଏବଂ ଏଇ ଜିନିଷଟାକୁ ବ୍ୟାନ୍ କରିବା ପାଇଁ ସମସ୍ତ ସେବାୟତଙ୍କ ତରଫରୁ ସମସ୍ତଙ୍କ ବିରୋଧ କରାଯାଇଥିଲା ଏବଂ କାଲି ସେ ବୈଠକର ଯାହା ପରିସମାପ୍ତି ହେଇଛି ଏବଂ ସମସ୍ତ ସେବାୟତଙ୍କ ସହଯୋଗରେ ଏହି ନିଷ୍ପତ୍ତି କରାଗଲା ଯେ ବର୍ତ୍ତମାନ ସ୍ମାର୍ଟଫୋନ୍କୁ ବନ୍ଦ କରାଯିବ ଏବଂ ଆବଶ୍ୟକତା ସ୍ଥଳେ ସେ ଟାଇପ୍ ଫୋନ୍ ଯିବ। ଟାଇପ୍ ଫୋନ୍ର କାହିଁକିନା ଜଗନ୍ନାଥ ମହାପ୍ରଭୁଙ୍କର ନୀତି ଶୃଙ୍ଖଳା, ସୁଆର ମହାସୁଆରଙ୍କର ତାଙ୍କର ଯେଉଁ ସେବାରେ ବିଭିନ୍ନ ପ୍ରକାର ବରାଦ ବରଦିରେ ଯୋଗାଯୋଗ କରିବା ଏବଂ ବର୍ତ୍ତମାନ ଆମର ଯେଉଁ ଅଛି ଯାତ୍ରୀ ଗୁମାସ୍ତା, ଯାତ୍ରୀ ପଣ୍ଡା ଏବଂ ଯାତ୍ରୀମାନେ ଶହ ଶହ ସଂଖ୍ୟାରେ ଆସୁଛନ୍ତି, ସେ ଦର୍ଶନ କରିବା ତ କେଉଁଭଳି ଭାବରେ କ'ଣ ସମୟ ଏସବୁ ଜାଣିବା, ଏଇ ସମସ୍ତ ଜିନିଷ ଉପରେ ବର୍ତ୍ତମାନ ଟାଇପ୍ ଫୋନ୍ର ବ୍ୟବହାର କରିବା ପାଇଁ ଆବଶ୍ୟକତା ରହିଛି। କାହିଁକିନା ସମସ୍ତେ ବର୍ତ୍ତମାନ ଅଭ୍ୟସ୍ତ ଏସବୁ ଫୋନ୍ ଦେହରେ। ତେଣୁକରି ଯାହା ହଉ ଗୋଟେ ଭଲ ନିଷ୍ପତ୍ତି ନିଆଯାଇଛି, ଆମେ ସ୍ୱାଗତ କରୁଛୁ।
ଦେଖନ୍ତୁ, ବିଶ୍ୱାସ ବିନାୟକ ଦାସ ମଧ୍ୟ ସ୍ୱାଗତ କରୁଥିଲେ। ଆପଣ କ'ଣ କହିବେ, ସ୍ମାର୍ଟଫୋନ୍ ବନ୍ଦ ହେଲା, କିପ୍ୟାଡ୍ ଦିଆଯିବ ସେବାୟତଙ୍କୁ ଏବଂ ମନ୍ଦିର କର୍ମଚାରୀ ବ୍ୟବହାର କରିବେ?
କିପ୍ୟାଡ୍ ଫୋନ୍ କି ଆମେ ତ ସମ୍ପୂର୍ଣ୍ଣ ବିରୋଧ କରୁଛୁ ଫୋନ୍କୁ। ଯେତେବେଳେ 3 ବର୍ଷ ତଳୁ ନିୟମ ହେଲା କେହି ଫୋନ୍ ନେବେନି, ତାପରେ ବି ଫୋନ୍ ଚାଲିଲା। ଆଜି ଯଦି ସେଇଟା ପିକ୍ଚରଟା ଭାଇରାଲ ନ ହୋଇଥାନ୍ତା, ଆଜି ଏତେ କଥା ଉଠିନଥାନ୍ତା। ତାମାନେ ନିୟମ ଆମର 3 ବର୍ଷ ତଳୁ ଥିଲା, କିନ୍ତୁ ଆମେ ତାକୁ ମାନିବାକୁ ରାଜି ନଥିଲୁ। ତୁ ଏବେ ବି ମୁଁ କହୁଛି, ଇଏ ନିୟମ, ଇଏ ଯେଉଁ ଅମୁକ କିପ୍ୟାଡ୍ ଫୋନ୍ ଯିବ, ସ୍ମାର୍ଟ ଫୋନ୍ ଯିବନି, ତାକୁ ରୋକିବ କିଏ ସେ? କାହିଁକିନା ସେତେବେଳେ ବି ନିୟମ ହେଇଥିଲା, କେହି ରୋକିପାରିଲେନି। କାହିଁକିନା ଯିଏ ନିୟମ କଲା ଆଗ ସିଏ ଭାଙ୍ଗିଲା। ତେଣୁ ଏବେ ରୋକିବ ବୋଲି ସିଏ ଗ୍ୟାରେଣ୍ଟି କିଏ ଦେବ? ଏବେ ଯଦି ଫୋନ୍ ଗଲା ପୁଣି ସେମିତି କଥା ଉଠିଲା, ଯଦି ଭାଇରାଲ ନହେଲା ଅଲଗା କଥା, ଯଦି ପୁଣି ଭାଇରାଲ ହେଲା ତାର ଗ୍ୟାରେଣ୍ଟି କିଏ ଦେବ? ଆଗ ମନ୍ଦିର ପ୍ରଶାସନ ସେଇଟା ରିଟର୍ନ ଦଉ ଯେ ମୁଁ ତାର ରେସ୍ପନ୍ସିବିଲିଟି ରହିବି। ମୁଁ ଏଇଆ ଲୋକଙ୍କର ସେଇ ମନ୍ଦିର ପ୍ରଶାସନ 8 ଦିନ ତଳେ କହିଥିଲା, ଯଦି ଫୋନ୍ ପଳେଇଛି ଫୋନ୍ ପାଇଁ କୌଣସି ଦଣ୍ଡ ବିଧାନ ନାହିଁ। ତ ଦଣ୍ଡ ବିଧାନ ନାହିଁ ତ ଇଏ ନିୟମ କ'ଣ ବାହାରୁଛି? ତେଣୁ ନିୟମ ଅଯଥାରେ କରି ଫାର୍ସ କରନ୍ତୁନି। ଫୋନ୍ ବନ୍ଦ ବନ୍ଦ, ଫୋନ୍ର କୌଣସି ଆବଶ୍ୟକ ନାହିଁ ମନ୍ଦିର ଭିତରେ। ଯେତେବେଳେ ଫୋନ୍ ଯୁଗ ନ ହୋଇଥିଲା ସେତେବେଳେ ମନ୍ଦିର ସେବା ଚାଲୁଥିଲା ନା ଚାଲୁନଥିଲା? ସେତେବେଳେ ସେବା ହେଉଥିଲା, ସେତେବେଳେ ଯାତ୍ରୀ ଆସୁଥିଲେ, ସେତେବେଳେ ସବୁ ନୀତିକାନ୍ତି ହେଉଥିଲା, ୟାଠୁ ସୁରୁଖୁରୁରେ ହେଉଥିଲା। ଏବେ ତ ବ୍ୟସ୍ତ କାହିଁକି ଫୋନ୍ ନେବା ପାଇଁ?